ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଆମର କେଉଁଝରର ନୂଆ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ତିନିଟି ବ୍ଲଗ କେଉଁଝର କରିଦେଇଛୁ, ଆପଣ ଦେଖିଥିବେ। ରିସେଣ୍ଟଲି ଆମେ ସାନଘାଗରାରୁ ଆସିଲୁ। ତ ବର୍ତ୍ତମାନ ଆମେ ସାନଘାଗରା ଯାଉଛୁ ଖଣ୍ଡାଧାର ୱାଟରଫଲ୍ ଆଡ଼ିକି, ଯୋଉଟା କେଉଁଝରର ସବୁଠୁ ଭଲ ୱାଟରଫଲ୍ ଆଉ ପୁରା ମଜା ଆସିବ ଦେଖିଲେ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ତ ବର୍ତ୍ତମାନ ସାନଘାଗରାଠୁ ଆସିଲୁ, ଆସିଲା ପରେ ଖଣ୍ଡାଧାର ରୋଡ଼କୁ ଯାଉଛୁ। ପାଖାପାଖି 10-20 କିଲୋମିଟର ଆଇଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଜଙ୍ଗଲଟେ ପାଇଲୁ, ମାନେ ପୁରା ବଢ଼ିଆ ଜଙ୍ଗଲ। ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି ପୁରା। ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା ହେବ, ଅନ୍ଧାର ହେଇଗଲାଣି, କିନ୍ତୁ ଜଙ୍ଗଲଟା ମାନେ ପୁରା ବଢ଼ିଆ ବଢ଼ିଆ ଲାଗୁଛି। ଫଟୋ ରିଲ୍ ପାଇଁ ବହୁତ ବଢ଼ିଆ ଜାଗା। ଆପଣ ଯେତେବେଳେ ଆସିବେ ଆପଣ ନିଜେ ଥରେ ଦେଖିବେ ଜଙ୍ଗଲଟା କୋଉ ଟାଇପ୍ର। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଜଙ୍ଗଲଟା। ତ ବର୍ତ୍ତମାନ ଏଇଠି ସଦା ଆଉ ମୋ ପୁଅ ଅଛନ୍ତି, ଦୁଇ ଜଣ ଫଟୋ ଉଠଉଛନ୍ତି। ଏଇଠି ଅଧଘଣ୍ଟା ଖଣ୍ଡେ ରହିସାରିଲା ପରେ ଆମେ ଆଗକୁ ଯିବୁ।
ଆମେ ଉପରକୁ ପଳେଇବା।
ହଁ ଚାଲ, ସେକେଣ୍ଡ ଗିୟର ହବ, ସେକେଣ୍ଡ ଗିୟର କାଇଁ?
ଯାଇ ହବନି। ଯାଇ ହବନି। ଟାଣିବ ନା।
ତ ଫ୍ରେଣ୍ଡସ୍, ଫାଇନାଲି 5ଟା ହେଇଗଲା, ଆମେ ପହଞ୍ଚିଗଲୁ ଖଣ୍ଡାଧାର। ଦେଖିପାରୁଥିବେ ଖଣ୍ଡାଧାର ଏପଟେ ହେଉଛି ପିକନିକ୍ ସ୍ପଟ୍। ଏଇଟା ତ କିଛି ଦେଖିଲା ଭଳିଆ ନାହିଁ, ତ ସେଇଥିପାଇଁ ମୁଁ ଏଇଟା ଦେଖାଉନି। ଆପଣଙ୍କୁ ମେନ୍ ଜିନିଷ ଦେଖାଉଛି ଖଣ୍ଡାଧାର ୱାଟରଫଲ୍, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ କ୍ୟାମେରା କ୍ୱାଲିଟି ଆସିବ, ସେଥିପାଇଁ ଆମେ ଆଗ ଶିବ ମୁଁ ଚାଲୁଛୁ, ସଦା ଆମର ପଛରେ ଅଛି। ସେପଟେ ଦେଖନ୍ତୁ ପିକନିକ୍ ସ୍ପଟ୍, ସେଇଟା ମୁଁ ଲାଷ୍ଟକୁ ପକେଇଦେବି, ନହେଲେ ଭିଡ଼ିଓ ଫାଷ୍ଟ ପକେଇଦେବି। ତ ବର୍ତ୍ତମାନ ଚାଲନ୍ତୁ ସିଧା ଯିବା ଖଣ୍ଡାଧାର ୱାଟରଫଲ୍, ଯେଉଁଠି ପାଣିଟା ଖସୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ହାଇଟ୍, ପୁରା ସିଧା ଚଢ଼ାଣି। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ, ଚାଲନ୍ତୁ ସିଧା ଦେଖା ହେବା ଝରଣା ପାଖରେ। ଛାଡ଼ିଦେଲେ ନା ଉପରକୁ, ମୁଁ ଛାଡ଼ିଦେଲେ ଆଉ କୁହନା ଭାଇ, ଯେତିକି ଆମେ ଆଶା କରୁଥିଲୁ ଯୋଉ ରେଟ୍ରେ ପାଣିଟା ଖସୁଥିବ, ବହୁତ କମ୍ ପାଣି ଖସୁଛି। ଆମେ ତ ଅଧା ବାଟ ଆସିସାରିଲୁଣି, ମାନେ ଆସେ ଯେ ପାଣି ପୁରା ଧଇଁ ସଇଁ ହେଇକି ଅବସ୍ଥା ଖରାପ ହେଇଯାଉଛି। କିଛି ବାଟ ଚାଲିକି ଆସିଲି, କିଛି ବାଟ ଗାଡ଼ିରେ ବସି ବସିକି ଆଇଲି, ପୁରା ଅବସ୍ଥା ଖରାପ। ମାନେ ଯଦି ବୟସ୍କ ଲୋକ ଥିବେ କିମ୍ବା ଛୋଟ ପିଲା ଥିବେ ତ ଅବସ୍ଥା ଖରାପ ହେଇଯିବ ଚାଲିକି ଆସିଲା ବେଳକୁ। ଜଣେ ଜଣେ କରି ଗାଡ଼ିରେ ଆସୁଛୁ, ପୁଣି ଚାଲି ଚାଲିକି ଆସୁଛୁ। ତ ଚାଲନ୍ତୁ ବର୍ତ୍ତମାନ ପୁରା ଫାଇନାଲ ୱାଟରଫଲ୍ ଯୋଉଠି ଖସୁଛି ପାଣିଟା ପୁରା ସେଇଠିକି ଯିବା। ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେତେ କ'ଣ ଖସୁଛି। ଦୂରରୁ ତ ବହୁତ କମ୍ ଦେଖାଯାଉଛି, ବଟ୍ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ମେନ୍ ଜାଗା ଯିବା, ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ପୁଅ ଆମର କାନ୍ଦିଲା, ତା ପାଇଁ ଦିଟା କୁରକୁରି ଆଣିବାକୁ ପଡ଼ିଲା। ସେଠି ଏପଟେ କାନ୍ଦାକୁନ୍ଦି କରୁଥିଲା, ନଳି ଖୋଜୁଥିଲା, ନଳି ମିଳିଲାନି, ତ କୁରକୁରି ବାଧ୍ୟ ହେଇକି ଆଣିବାକୁ ପଡ଼ିଲା। ବାପା ଦେଖିଲ ତ ପୁଅ କାନ୍ଦିଛି, କୁରକୁରି ଆଣିଛି
ମୁଁ ଦେଖିନି ତାଙ୍କ ଭିଡିଓ କରି କହୁଛି ମୁଁ କାନ୍ଦିଲି, ମୋ ପୁଅ କାନ୍ଦିଲା କୁରକୁରି ଖାଏ।
ତ ପୁଅ ନଳି ଖାଇବ ବୋଲି କାନ୍ଦିଲା, ଲାଷ୍ଟ କୁରକୁରି ନେଇକି ଆଇଛି। ଦେଖୁଛୁ ତ ପୁଅକୁ ଶଳା ଆଣିଛୁ, ମୋର ଖାଲି ପଇସା ଖର୍ଚ୍ଚ କରୁଛି। ଆସ ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଅସଲି ନଜାରା। ଏଇଠୁ ପରଫେକ୍ଟଲି ପୁରା ଦେଖାଯାଉଛି। ସନ୍ଧ୍ୟା ହେଲାଣି ବୋଲି ଟିକେ କ୍ୱାଲିଟି ଡାଉନ୍ ହେଇଥାଇପାରେ, ଟିକେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବୁ ଆମେ ଦିନରେ ଆସିକି ଦେଖିବାକୁ ଚେଷ୍ଟା କରିବୁ। ଦେଖନ୍ତୁ ପୁରା କୋଉଭଳିଆ ଦେଖାଯାଉଛି ଜାଗାଟା ପୁରା ଏଣ୍ଟାୟାର। ସନ୍ଧ୍ୟା ଦେଖନ୍ତୁ ସେପଟେ ହେଇଗଲାଣି, ଏପଟେ ଲୋକ ତଥାପି ଆସୁଛନ୍ତି। କେମିଲା ପାଣି ପୁରା ମରିଯାଇଥିବ, ଆଉ ନାହିଁ,
ସେଠିକି
ଫେଣ ନାହିଁ ଆଉ। ନେକ୍ସଟ ଟାଇମ୍ ସୁନ୍ଦରଗଡ଼ ଯୋଉଟା ସେଟା ଯିବା ନାଇଁ।
ଲେନ୍ସ କଭର ଖୋଲୁ। କଳା କଳା
ଭିଡ଼ିଓ କରିଛି, କଭର କଲେ।
କଭର ନଖୋଲି ଭିଡିଓ।
ଦେଖନ୍ତୁ ମେନ୍ ଲୁକ୍ ନଜାରା ହେଉଛି ଏଇଠୁ, ପୁରା ଚାଇନା ଆଡ଼େ ଯୋଉ ପାହାଡ଼ ଥାଏ ପୁରା ସେଇଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ପାହାଡ଼। ଦେଖନ୍ତୁ ମେନ୍ ପାଣି ପାଇଁ ଏଇଟା ଫେମସ୍ ନୁହେଁ, ପାଣିଠୁ ବେଶୀ ଏଇଟା ପାହାଡ଼ ପାଇଁ ଫେମସ୍। ଦେଖନ୍ତୁ ପାଣି ବହୁତ କମ୍ ଆସୁଛି, ବଟ୍ ପାହାଡ଼ଟା ଦେଖିବା ପାଇଁ ବହୁତ ବଢ଼ିଆ। ଶିବ କେମିତି ଲାଗୁଛି? ଶିବ ଡାର୍ଲିଂ, ଏ ଶିବ କେମିତି ଲାଗୁଛି? ଚାଲିଲା ବେଳକୁ କେମିତି ଲାଗୁଛି?
ମଜା ଲାଗୁଛି, ବାଇଗଣ ଲାଗୁଛି। ସରିଲା ସରିଲା ସରିଲା।
ପାହାଡ଼ ମାନେ
ସେଠିକି ଯାଇଥିଲେ।
ଚାଲ
ତୁ ଖାଇଛୁ ନେଇଗଲୁ।
କମନ୍ ଗାଇଜ୍, ବୁଢ଼ା ହେଇଗଲାଣି ପିଲାଟା, ଚାଲି ପାରୁନି।
ହଁ ନା, ଏଠି କଣ ଲେଖା ହେଇଛି? ଫୋନଟା ଧର। ଏଠି ଲେଖା ହେଇଛି ଫୋନଟା ଧର।
ଜଲ୍ଦି ଆ। ଏଇଠି ଦେଖନ୍ତୁ, ଏଇଠି ବସିବା ପାଇଁ ବି ଜାଗା ଅଛି ଭଲସେ। ଆସରେ। ଦେଖନ୍ତୁ ପାଣିଟା ସେଇଠି ଖସିକି ଯାଉଛି, ଯାଇକି ପୁରା ଗାଁରେ ଯେଉଁ ଆସିଲେ ଏଠି ନଈ ଦୁଇ ଚାରିଟା ଦେଖିଲେ ସେଇ ପାଣିଟା।
ଯାହା କହୁଥିଲି ନା ଗୋଟେ ମଣ୍ଡପ ସିଏ ଆସିକି ଉପରୁ ବାଇକ୍
ତ ଦେଖନ୍ତୁ ପାଣିଟା ଖସିକି କୋଉଭଳିଆ ହେଇଛି ଏଠି। ଶିବ କ୍ୟାମେରା ଦେଖନ୍ତୁ, ଏଇଟା ହେଉଛି ଖଣ୍ଡାଧାର, ପ୍ରପର ପାଣି ଝରୁଛି, ଏଠି ଲୋକମାନେ ସବୁ ବସାବସି କରୁଛନ୍ତି। ବର୍ତ୍ତମାନ ଉପରକୁ ଦେଖନ୍ତୁ, ଏଇଟା ଦେଖନ୍ତୁ ତାର ପୁରା ଟପ୍ଟା, ଏଇଠୁ ପାଣି ଖସୁଛି। ପାଣି ଟିକେ କମ୍ ଅଛି, ବଟ୍ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ
ଗାଡ଼ି ଅଛି।
ଏଇ ପିଲାଟା କାହିଁ ଅନ୍ଧାର ଦେଖା ହଉନି, ଟିକେ ଏପଟ ସାଇଡ୍ ଆସିଲ। କେମିତି ଲାଗୁଛି ଭାଇ ତମକୁ ଆସିକି ଏଠିକି? ଭାଇ କେମିତି ଲାଗୁଛି କୁହନ୍ତୁ?
ମୁଁ କିଛି କହିବିନି।
ଖୁସି ତ?
ବହୁତ ବହୁତ।
ପଇସା ଉଠିଲା?
ପଇସା ପୁରା ଉଠେଇ।
ହଉ ଠିକ। ହଁ, ତ ଦେଖିପାରୁଥିବେ ଏଇଟା ହଉଛି ଝରଣାର ପୁରା ତଳକୁ ତଳକୁ ଆମେ ଆସିଛୁ। ଶାହରୁଖ ଖାନ ଷ୍ଟାଇଲ ହାତ ଫାତ ଟେକିଦେଲାଣି। ଦେଖନ୍ତୁ ପୁରା ଓଦା ହେଇଛି ଖସରା ଜାଗାଟା। କେମିତି ଲାଗୁଛି?
ବହୁତ ବଢିଆ।
ପଇସା ପୁରା ବସୁଲ, ପୁରା ଆକାଶଟା ପୁରା ଅଲଗା ପ୍ରକାର। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କ୍ଲିୟର ଆସୁନି, ପୁରା ଆହୁରି ଭଲ ଆସିଥାନ୍ତା। ସାବୁନ ନେଇ ଆସିକି ଗାଧେଇଥାନ୍ତୁ।
ଗୋଟେ ଫଟୋ କ୍ଲିକ୍ କର।
ଫଟୋ କରିବା। ତ ଫ୍ରେଣ୍ଡସ୍, ବୁଲାବୁଲି କରି ପୁରା ରାତି ହେଇଗଲାଣି, ଆପଣ ଦେଖିପାରୁଥିବେ ଅନ୍ଧାର, କ୍ୟାମେରା କ୍ୱାଲିଟି ବି କ୍ଲିୟର ଆସୁନି। ଏଇ ଭିଡ଼ିଓଟା କରିବା ପାଇଁ ବହୁତ କଷ୍ଟ, ବହୁତ ପରିଶ୍ରମ ହେଇଛି। ତ ଯଦି ଆପଣ ଲାଷ୍ଟ ଯାଏଁ ଦେଖୁଛନ୍ତି, ପ୍ଲିଜ୍ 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 ଦୟା କରିକି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଲାଇକ୍ କରିଦେବେ। ତ ଦେଖା ହେବ ଆଉ ଏକ ନୂଆ ଟ୍ରାଭେଲ୍ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରୀ।